ପୁଣି ମାଡ଼ି ଆସୁଛି ଆଉ ଏକ ମହାବାତ୍ୟା, ଯାହାର ନାମ ହେଉଛି ଭାମକୋ। ଶନିବାର ଦିନ ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବ ଏହି ଘୂର୍ଣ୍ଣିଝଡ଼ ଭାମକୋ ଏବଂ ଯାହାର ପ୍ରଭାବରେ 155 କିଲୋମିଟର ବେଗରେ ରହିବ ପବନର ବେଗ ଏବଂ ହଜାର ସଂଖ୍ୟକ ଲୋକଙ୍କ ସ୍ଥାନାନ୍ତରଣ ଆଦେଶ ଦେଇଛନ୍ତି ସରକାର। ତେବେ ଆସନ୍ତୁ ଦେଖିବା ଏହି ଭାମକୋର ପ୍ରଭାବ କେଉଁ ସ୍ଥାନରେ ରହିବ ଏବଂ କେତେ ଦିନ ପର୍ଯ୍ୟନ୍ତ ରହିବ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଏହି ଭାମକୋ ବିଷୟରେ ଟିକିନିଖି ଖବର ଜାଣିପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ସାମୁଦ୍ରିକ ଝଡ଼ ତୋଫାନ ଭାମକୋ ଅଧିକ ଘନୀଭୂତ ହୋଇକି ସ୍ଥଳଭାଗ ଅଭିମୁଖେ ମାଡ଼ି ଆସୁଛି। ଏହାକୁ ଦୃଷ୍ଟିରେ ରଖିକି ଫିଲିପାଇନ୍ସ ସରକାର ପୂର୍ବତଟର ବସବାସ କରୁଥିବା ହଜାର ସଂଖ୍ୟକ ଲୋକଙ୍କୁ ସ୍ଥାନାନ୍ତରଣ କରିବାକୁ ଆଦେଶ ଦେଇଛନ୍ତି ଏବଂ ଦେଶରେ ଚଳିତ ବର୍ଷ ଆସିଥିବା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବାତ୍ୟାକୁ କିଛି ସପ୍ତାହ ନ ପୂରୁଣୁ ପୁଣି ଥରେ ଆଉ ଏକ ଘୂର୍ଣ୍ଣିଝଡ଼ ଭାମକୋ ପୂର୍ବତଟରେ ମାଡ଼ ହେବାକୁ ଯାଉଛି ଏବଂ ଭାମକୋ ପ୍ରତି ଘଣ୍ଟା 125 କିଲୋମିଟର ବେଗରେ ସ୍ଥଳଭାଗ ଅଭିମୁଖେ ମୁହାଁଇଛି ଏବଂ ଶନିବାର ଦିନ ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି 155ରୁ 170 କିଲୋମିଟର ରହିବ ବୋଲି ଦେଶର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦେଶର କ୍ୟାସଲ୍ୟାଣ୍ଡରେ ରାଜ୍ୟର ଗଭର୍ଣ୍ଣର ଜୋସେଫ କୁଆ କହିଛନ୍ତି ଯେ କିଛି ସପ୍ତାହ ତଳେ ଆସିଥିବା ଭୟଙ୍କର ଘୂର୍ଣ୍ଣିଝଡ଼ର ବ୍ୟାପକ କ୍ଷୟକ୍ଷତି ଘଟିଛି ଏବଂ ଏହାର 1% ଭରଣା ନ ହେଉଣୁ ପୁଣି ଆଉ ଏକ ସାମୁଦ୍ରିକ ଝଡ଼ ମାଡ଼ି ଆସୁଛି। ତେବେ ଶନିବାର ଦିନ ସନ୍ଧ୍ୟାରେ ଭାମକୋ ପଲିଲୋ ଦ୍ୱୀପରେ ସ୍ଥଳଭାଗ ଛୁଇଁବ ଏବଂ ଏହାପରେ ରବିବାର ଦିନ ଫିଲିପାଇନ୍ସର ଲୁଜନ ଦ୍ୱୀପରେ ଅତିକ୍ରମ କରିବ ଏବଂ ପୂର୍ବରୁ ରାଜଧାନୀର ଉତ୍ତରରେ ବ୍ୟାପକ ଚାଉଳ ଉତ୍ପାଦନ କରୁଥିବା ରାଜ୍ୟରେ ପ୍ରବେଶ କରିବ ବୋଲି ରାଜ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏବଂ ସରକାରୀ ସୂଚନା ଅନୁଯାୟୀ ଗତ ଗୋଟିଏ ମାସରେ ବନ୍ୟା ଏବଂ ଭୂସ୍ଖଳନ କାରଣରୁ ଏହି ଅଞ୍ଚଳରେ ଅତି କମ୍ରେ 160 ଜଣଙ୍କର ପ୍ରାଣହାନି ଘଟିଛି ଏବଂ 24 ଜଣରୁ ଅଧିକ ଲୋକ ନିଖୋଜ ଅଛନ୍ତି ଏବଂ ଏଥିସହିତ 3,90,000 ଘର କ୍ଷତିଗ୍ରସ୍ତ ହୋଇଥିବା ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ତେବେ ଏହା ଥିଲା ଭାମକୋକୁ ନେଇକି ବର୍ତ୍ତମାନ ଅପଡେଟ୍। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେଯାଏଁ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।